ଆଠଗଡ଼ ଅନ୍ତର୍ଗତ ମହାନଦୀ ମଝି ପଠାରେ ହାତୀପଲ ଫସି ରହିଛନ୍ତି। ମୁଣ୍ଡଳି ନିକଟ ମହାନଦୀ ମଝି ପଠାରେ ପ୍ରାୟ 18ରୁ 20ଟି ହାତୀ ଫସି ରହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଚନ୍ଦକା ଜଙ୍ଗଲରୁ ଫେରୁଥିବା ବେଳେ ଫସି ରହିଛନ୍ତି ବୋଲି ସନ୍ଦେହ କରାଯାଉଛି। ଆଠଗଡ଼ର ସୁଜାସନ ଜଙ୍ଗଲରୁ ଚନ୍ଦକା ଜଙ୍ଗଲକୁ ଫେରୁଥିଲେ ଏମାନେ। ମହାନଦୀର ଦାସପୁର ଘାଟରୁ ଭଗିପୁର ଆଡ଼କୁ ଯିବାବେଳେ ହାତୀପଲ ଫସି ରହିଛନ୍ତି ବୋଲି ଯାହା ସୂଚନା ମିଳିଛି। ଆମ ବାଙ୍କି ପ୍ରତିନିଧି ପ୍ରଦୀପ ଜେନା ଆମ ସହିତ ରହୁଛନ୍ତି ବର୍ତ୍ତମାନ। ପ୍ରଦୀପ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ସ୍ଥିତି କ'ଣ? ଯେହେତୁ ଏତେ ସଂଖ୍ୟକ ହାତୀପଲ ଫସି ରହିଛନ୍ତି, ନିଶ୍ଚିତ ଭାବରେ ଆଖପାଖ ଯେଉଁ ଅଞ୍ଚଳ ରହିଥିବ, ଯେଉଁ ସ୍ଥାନୀୟ ଲୋକମାନେ ରହିଥିବେ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। ତେବେ ଇଏ ଯେଉଁ ମହାନଦୀ ମଝି ପଠାରେ ବର୍ତ୍ତମାନ ଫସି ରହିଛନ୍ତି, ବନ ବିଭାଗ କ'ଣ ପଦକ୍ଷେପ ନେଉଛି ଜାଣିବା ପାଇଁ ଚାହିଁବୁ ପ୍ରଥମେ।
ଦେଖନ୍ତୁ, ଆଜି ଭଗିପୁର ଗ୍ରାମ ନିକଟସ୍ଥ ନୂଆସାହି ମହାନଦୀ ପଠାରେ ଅଟକି ରହିଛନ୍ତି 15ରୁ ହାତୀ ପଲ। ସେ ଆଠଗଡ଼ ପଟୁ ଡମ୍ପରା ଚନ୍ଦକା ଆସିବା ବେଳେ ଭୋର ହେଇଯିବାରୁ ସେ ଅଟକି ରହିଛନ୍ତି। ଗୋଟେ ନଦୀ ପଠାରେ, ମହାନଦୀର ମଧ୍ୟ ଭାଗରେ ଅଟକି ରହିଛନ୍ତି। ଯେହେତୁ ମହାନଦୀରେ ପାଣି କମିଯାଇଛି, ସେ ଏପଟକୁ ପାର ହେବାକୁ ଆସିବା ବେଳେ ସକାଳ ହେଇଯିବାରୁ ଅଟକି ରହିଛନ୍ତି। ଡମ୍ପରା ଆଉ ଉଭୟ ଭଗିପୁର ବନ ଅଧିକାରୀ ମାନେ ଜଗି ରଖିଛନ୍ତି ତାଙ୍କ ସୁରକ୍ଷା ଦୃଷ୍ଟିରୁ। ତ ଲୋକମାନେ ତ ଯାତାୟାତ କରୁଛନ୍ତି, ଯେହେତୁ ବହୁତ ଦୂରରେ ଅଛି ମହାନଦୀ ପଠା, ଲୋକେ ଯାତାୟାତ କରୁଛନ୍ତି। ଭୟଭୀତ ନହେବା ସେତେ ସ୍ଥାନୀୟ ବାସୀଙ୍କର ଦେଖାଯାଇନି। ତଥାପି ବନ ବିଭାଗ ଜଗି ରହିଛନ୍ତି ହାତୀଙ୍କୁ ପାର ହେବା ଯାଏ।
ତ ପ୍ରଦୀପ, କିଛି କଥା ହେଇପାରୁଛନ୍ତି କି ଆପଣ ବନ ବିଭାଗ ଅଧିକାରୀଙ୍କ ସହ, ବା ରାତିକୁ ଅପେକ୍ଷା କରାଯିବ, ସନ୍ଧ୍ୟା ପରେ ହିଁ ହାତୀ ପଲ ଯେଉଁ ରହିଛନ୍ତି, 18ରୁ 20 ଯେଉଁଟି ହାତୀ ଫସି ରହିଛନ୍ତି, ସେମାନଙ୍କ ମୁଭମେଣ୍ଟ ସନ୍ଧ୍ୟା ପରେ ହେଇପାରିବ ବା ରାତିକୁ ଅପେକ୍ଷା କରାଯାଇଛି କି ନା ତ ପୂର୍ବରୁ କୌଣସି ପ୍ରକାର ପଦକ୍ଷେପ ନିଆଯିବ?
ସେମାନେ ତ ଜଗିକି ଅଛନ୍ତି, ଯେହେତୁ ବହୁତ ଦୂରରେ ଅଛନ୍ତି ମହାନଦୀକୁ। ସେମାନେ ଯାହା କହିବା କଥା ଯେ ହାତୀ ଦିନ ବେଳେ ପାର ହେବେନି, ଲୋକ ଗହଳ ଦୃଷ୍ଟିରୁ ସେମାନେ ସନ୍ଧ୍ୟା ପରେ ପାର ହେବେ ବୋଲି ଯାହା ତାଙ୍କୁ ସୂଚନା ମିଳିଛି।
ଆଜ୍ଞା, ଠିକ୍ ଅଛି ପ୍ରଦୀପ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରଦୀପ ଜେନା ଆମ ପ୍ରତିନିଧି ଥିଲେ ଆମ ସହିତ ଫୋନ୍ ଲାଇନ୍ରେ। ଏବଂ ଏ ଯାହା ବର୍ତ୍ତମାନ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଆଠଗଡ଼ ଅନ୍ତର୍ଗତ ମହାନଦୀ ମଝି ପଠାରେ ହାତୀ ପଲ ଫସି ରହିଛନ୍ତି। ମୁଣ୍ଡଳି ନିକଟ ମହାନଦୀ ମଝି ପଠାରେ ପ୍ରାୟ 18ରୁ 20ଟି ହାତୀ ଫସି ରହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଚନ୍ଦକା ଜଙ୍ଗଲରୁ ଫେରୁଥିବା ବେଳେ ଏହି ହାତୀଗୁଡ଼ିକ ଫସି ଯାଇଥିବା ସନ୍ଦେହ କରାଯାଉଛି ଏବଂ ବର୍ତ୍ତମାନ ଆଠଗଡ଼ର ସୁଜାସନ ଜଙ୍ଗଲରୁ ଚନ୍ଦକା ଜଙ୍ଗଲକୁ ସେମାନେ ଫେରୁଥିଲେ ଏବଂ ବର୍ତ୍ତମାନ ଯେହେତୁ ସକାଳ ହୋଇଯାଇଛି, ଲୋକଙ୍କର ଯାଆସ ରହିଛି, ସେଥିପାଇଁ ହାତୀ ପଲ ବର୍ତ୍ତମାନ ସେ ସ୍ଥାନ ଛାଡ଼ି ପାରୁନାହାନ୍ତି।